ଯେତେ ଡାକିଲେ ମଧ୍ୟ ଆଜି ରୁକ୍ମିଣୀ ଦେବୀ ମୁଖ ଟେକି ଚାହୁଁନାହାନ୍ତି। ପୁନର୍ବାର ଆଜ୍ଞା ଚିନ୍ତା କଲେ ଆଜି ଭଗବାନ କୃଷ୍ଣ, ରୁକ୍ମିଣୀ ଦେବୀ ଆଜି ନତମସ୍ତକ ହୋଇ ବସିଛନ୍ତି, ଯେତେ କହିଲେ ମୁଖ ଟେକି ଚାହୁଁନାହାନ୍ତି କାହିଁକି? ରୁକ୍ମିଣୀଙ୍କର ଆଜି ହେଇଛି କଣ? ଆଶ୍ଚର୍ଯ୍ୟ ହୋଇ ପଡିଲେ ଆଜି ଭାବଗ୍ରାହୀ ଠାକୁର। ପଚାରିଲେ, କହିଲେ ରୁକ୍ମିଣୀ, କାହିଁକି ରୁକ୍ମିଣୀ ମୁଁ ଏତେ ଡାକିଲିଣି, ତମେ ଆଜି ମନ ମାରି ବସିଛ, ତମର କଣ ହେଇଛି ରୁକ୍ମିଣୀ? ତମର କଣ ମୁଁ କିଛି ଅଭାବ କରିଛି? ତାହେଲେ କାହିଁକି ଏମିତି ମନ ମାରି ବସିଛ? କାହିଁକି ଏମିତି ମନ ମାରି ବସିଛ ରୁକ୍ମିଣୀ? ତୁମର ଏମିତି ଶୁଖିଲା ମୁଖକୁ ଦେଖି ମତେ କିଛି ଭଲ ଲାଗୁନି। ସତ କୁହ, ତମେ କାହିଁକି ଏମିତି ମାନ କରି ବସିଛ? ଆଜ୍ଞା, ଆମର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଲୋକ ପ୍ରତିନିଧି ଏକାଧାରରେ ଆଜ୍ଞା କବି ଆଉ ଯୋଗୀ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଯାହାଙ୍କର ଭାଷାରେ ଆଜ୍ଞା ପଦଟି ଆଜି କହିଲେ ରୁକ୍ମିଣୀ ଦେବୀଙ୍କୁ ଆଜି କହୁଛନ୍ତି ଭାବ ବିନୋଦିଆ କୃଷ୍ଣ। କଣ କହିଲେ? କହିଲେ ହେ ରୁକ୍ମିଣୀ, ତମର ମୁଁ କଣ ଅଭାବ କରିଛି? କାହିଁକି ତମେ ଏମିତି ମୁଖ ଅବନତ କରି ବସିଛ? କାହିଁକି ଏମିତି ମନ ମାରି ବସିଛ? ତମେ ଯଦି କହିବ, କହିଲା ତୋ ସୁନା ପାଦକୁ ଧୋଇଦେବି ଥରେ ଲୁହର ଆଞ୍ଜୁଳି ଦେଇ, ନଖୋଳାରେ ତୋର ବଳି ହୋଇଥିବି କାକର ଟୋପାଏ ହୋଇ, କଟିରେ ତୋହର ଗୁଡ଼ାଇ ଦେବି ମୋ ପ୍ରଣୟର ଅଣ୍ଟା ସୂତା, ପ୍ରଣୟର। କହିବୁ ଯଦି ତୁ ସାରା ରାତି ବସି ଶୁଣାଇବି କେତେ କଥା ଶୁଣାଇବି। ହେ ରୁକ୍ମିଣୀ, ତମର ଆଜି କଣ ହୋଇଛି? କାହିଁକି ଏମିତି ମନ ମାରି ବସିଛ? ମୁଁ ତମର କଣ କିଛି ଅଭାବ କରିଛି? ତମେ ଯଦି କହିବ, ତମର ଏଇ ସୁନାର ପାଦ ଦୁଇଟାକୁ ମୋର ଲୁହର ଆଞ୍ଜୁଳାରେ ମୁଁ ଧୋଇଦେବି। ତମେ ଯଦି କହିବ, ତମ ଅଣ୍ଟାରେ ପ୍ରଣୟର ସୂତାକୁ ମୁଁ ବାନ୍ଧିଦେବି। ସାରା ରାତ୍ରି ଅନିଦ୍ରା ହୋଇ ତୁମକୁ ନାନା ପ୍ରକାର ବାହ୍ୟ ଗୀତ ଶୁଣାଇବି। ହେଲେ କାହିଁକି ଏମିତି ମନ ମାରି ବସିଛ? କଣ ତୁମର କିଛି ଅସୁବିଧା ହେଲା? ତମେ ଯଦି ଚାହିଁବ, ମୁଁ କଣ କରିବି ଜାଣିଛ? କଲା ସମୁଦ୍ର ଉଝାଳି ଆଣିବି ମୁକୁତା, ସେଥିରେ କରିବୁ ଆଳ। କଲା ମନ ଭିତରେ ଖୋଜି ଆଣିଦେବି କୁମ୍ଭାଟୁଆର ପର, କୁମ୍ଭାଟୁଆ। କହିଲା ହେ ରୁକ୍ମିଣୀ, ତୁମେ ଯଦି କହିବ, ତୁମରି ପାଇଁ ଏ ସାତ ସମୁଦ୍ରକୁ ଉଝାଳି ସମସ୍ତ ରତ୍ନକୁ ଆଣି ତମ ପାଇଁ ଗୋଟିଏ ହାର ଗୁନ୍ଥି ଦେବି, ତମେ ତାକୁ ଗଳାରେ ପରିଧାନ କରିବ। ତମେ ଯଦି କହିବ, କୁମ୍ଭାଟୁଆର ପର ଆଣିଦେବି, ଏ ମଥାକୁ ତମେ ସୁସଜ୍ଜିତ କରିବ। ଖାଲି ସେତିକି ନୁହେଁ ରୁକ୍ମିଣୀ, ଆଉ କଣ ଆଣିବି ଜାଣିଛ? କହିଲା ମୟୂରୀର ପୁଚ୍ଛ ଦେବି ଲୋ, ତତେ ପିନ୍ଧିବୁ ବସ୍ତ୍ର ପରେ ପିନ୍ଧେ। କହିଲା ତୋ ଅଙ୍ଗୁଳି ଦେବି ବାଘ ନଖି ଦେବି ଜଙ୍ଗଲ ଜଙ୍ଗଲ ବୁଲେ। କହିଲା ସିଂହର କଟି ଚୋରାଇ ଆଣିବି ତୋ ପାଇଁ ସୁନ୍ଦରୀ ପରା, ତୋ ପାଇଁ ସୁନ୍ଦରୀ। କହିଲା ନଖରେ ପିନ୍ଧିବୁ ଖୋଜି ଆଣିଦେବି ଭଲ ହରିଣର ଖୁରା, ଭଲ ହରିଣର ଖୁରା। କହିଲା ରେ ସୁନ୍ଦରୀ, ତମେ ଯଦି ଚାହିଁବ, ଏ ମୟୂରର ପୁଚ୍ଛକୁ ଆଣି ତମ ପାଦ ତଳେ ଅର୍ପଣ କରିଦେବି, ଶରୀରରେ ବସ୍ତ୍ର କରି ତମେ ପରିଧାନ କରିବ। ତମେ ଯଦି ଚାହିଁବ, ଏ ଜଙ୍ଗଲ ଜଙ୍ଗଲ ବୁଲି ବାଘ ନଖି ଆଣିଦେବି, ଏ ନଖରେ ପିନ୍ଧି ତାକୁ ସୁସଜ୍ଜିତ କରିବ ତୁମର ନଖକୁ। ଖାଲି ସେତିକି ନୁହେଁ, ତମ ପାଇଁ ଯାହା କହିବ ମୁଁ ସବୁ କରିପାରିବି। ତୁମେ ଜାଣିଛ ରୁକ୍ମିଣୀ, ତୁମେ ଜାଣିଛ ତମ ପାଇଁ ମୁଁ କଣ କରିପାରିବି? ରୁକ୍ମିଣୀ, ତମ ପାଇଁ ମୁଁ ସବୁ କିଛି କରିପାରିବି। କଳା ବାଇ ଚଢେଇକି କହିବି ତୋ ଲାଗି, ବାଇ ଚଢେଇକି ତୋଳି ଦେବ ନୀଳଟିଏ, ଯଦି କହିବ, ତମରି ପାଇଁ ବାଇ ଚଢେଇକି କହିବି, ଗୋଟିଏ ସୁନ୍ଦର ନୀଡ଼ଟିଏ ତୋଳିଦବ, ସେଇ ବସାରେ ତମେ ରହିବ। ତମେ ଯଦି କହିବ, ଏ ଜଙ୍ଗଲର ସମସ୍ତ ପକ୍ଷୀମାନଙ୍କୁ ମୁଁ କହିବି ତୁମରି ପାଖରେ ବସି ଜାଗ୍ରତ ରହି ସବୁଦିନ ପାଳି କରି ଗୋଟିଏ ଲେଖାଏଁ ମିଠା ମିଠା କଥା ଶୁଣାଇବେ। କାହିଁକି ରୁକ୍ମିଣୀ, କାହିଁକି ତମେ ଏମିତି ମନ ମାରି ବସିଛ? ଯେତେ କଥା କହିଲେ ମଧ୍ୟ ରୁକ୍ମିଣୀ ଦେବୀ ଆଉ ଶୁଣିବା ଉପରେ ନାରାଜ। ଚିନ୍ତା କଲେ ଆଜି କୃଷ୍ଣଚନ୍ଦ୍ର, କହିଲେ କିରେ, ଆଜି ରୁକ୍ମିଣୀ ତ ଏତେ ଜୋରରେ ମାନ କରି ବସିଛନ୍ତି, କାହିଁକି କେଜାଣି ତାଙ୍କର ହୋଇଛି କଣ? ମୁଁ ଯାହା କହିଲେ ମୁଖ ଟେକି ମତେ ଚାହୁଁନାହାନ୍ତି। କିନ୍ତୁ ଆଜି ମୁଁ ତ ପ୍ରେମ ନିବେଦନ କରିବାକୁ ଆସିନି, ରୁକ୍ମିଣୀଙ୍କ ନିକଟକୁ ପ୍ରୀତି ଭିକ୍ଷା କରିବାକୁ ଆସିନି। ଆଜି ମୋର ମନସ୍କାମନା ଅଛି, ମୁଁ ଯେଉଁ ବିପଦରେ ପଡିଛି ଉଦ୍ଧାର ପାଇବା ପାଇଁ ରୁକ୍ମିଣୀଙ୍କର ନିକଟକୁ ଆସିଛି। ଏତେ କଥା ରୁକ୍ମିଣୀ କାହିଁକି ଜାଣିବେ? ସିଏ ତ ମନ ମାରି ବସିଛନ୍ତି। ହେଲେ ମୁଁ ଆଜି ରୁକ୍ମିଣୀକି ସତ କଥା କହିବି। ଏଇ କଥାକୁ ଶୁଣିବା ମାତ୍ରକେ ସିଏ ଆଉ ଧୈର୍ଯ୍ୟ ଧରି ରହିପାରିବେନି। ତେଣୁକରି କଲେ କଣ, ଡାକିଲେ, କଲେ ରୁକ୍ମିଣୀ, ରୁକ୍ମିଣୀ, ମୁଁ ମାନୁଛି 3 ଦିନ ହେଲା ଏଇ ଉଆସକୁ ଆସିନଥିଲି, ତମେ ଆଜି ମନ ମାରି ବସିଛ। ହେଲେ ଜାଣିଛ ରୁକ୍ମିଣୀ, ମୁଁ ଆଜି ବଡ ବିପଦରେ ପଡିଛି। ପ୍ରୀତି ଭିକ୍ଷା କରିବାକୁ ମୁଁ ଆସିନି, ପ୍ରେମ ନିବେଦନ କରିବାକୁ ମୁଁ ଆଜି ଆସିନି, ଆଜି ବଡ ନିର୍ବାଣରେ ପଡି ମୁଁ ଆସିଛି। ରୁକ୍ମିଣୀ, ତମର ଏକାନ୍ତ ସାହାଯ୍ୟ ଦରକାର। ସ୍ୱାମୀଙ୍କର ବିପଦ କଥା ଶୁଣି ରୁକ୍ମିଣୀ ଆଜି ଉଠି ପଡିଲେ। ସଙ୍ଗେ ସଙ୍ଗେ ତାଙ୍କର ମାନ ଦୂର ହୋଇଗଲା। କହିଲେ, ହେ ସ୍ୱାମୀ, ତୁମର ହୋଇଛି କଣ? ରୁକ୍ମିଣୀ,
କୁହ କି ବିପଦ ସ୍ୱାମୀ?
ଏ ବିପଦର ଉଦ୍ଧାର ପାଇବାକୁ ହେଲେ ମୋର ବକ୍ଷ ଦେଶରେ ଗୋଟିଏ ପଦାହାତର ଚିହ୍ନ।
ନା ସ୍ୱାମୀ, ନାହେ କେ ନାରେ ଠାରେ ଠାରେ ତ୍ରାଧାନା। ନାହେ କେ ନାରେ ଠାରେ ଠାରେ ତ୍ରାଧାନା।
ପ୍ରଜା ପାଳନ ହେ ପ୍ରଜା ପାଳନ।
ହେ ସ୍ୱାମୀ, ନାରୀ ଠାରେ ଗୋଟିଏ ଚରିତ୍ର ବୋଲି ଧନ ଥାଏ ସ୍ୱାମୀ। କେବେ ହେଲେ ମୁଁ ଆପଣଙ୍କ ବକ୍ଷ ଦେଶକୁ ପଦାଘାତ କରିପାରିବି ନାହିଁ।
ରୁକ୍ମିଣୀ ଆଜି କହୁଛନ୍ତି, ହେ ସ୍ୱାମୀ, ଆପଣ ଏ କି ଅସମ୍ଭବ କଥା କହୁଛନ୍ତି? ମୁଁ ପାରିବିନି ସ୍ୱାମୀ। ଆପଣ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା। ଆପଣଙ୍କର ବକ୍ଷ ଦେଶରେ କେମିତି ମୁଁ ପଦାଘାତ କରିପାରିବି? ଆଜି ଏଠି କୃଷ୍ଣଚନ୍ଦ୍ର କହିଲେ, ରୁକ୍ମିଣୀ, ଆଜି ମୁଁ ଯେଉଁ ନିର୍ବାଣରେ ପଡିଛି ସେଥିରୁ ଉଦ୍ଧାର ପାଇବା ପାଇଁ ହେଲେ ତୁମର ପଦାଘାତର ଚିହ୍ନଟି ନିହାତି ଆବଶ୍ୟକ। ହେଲେ ରୁକ୍ମିଣୀ, ଆଜି ମୁଁ ତୁମକୁ ହସ୍ତ ଯୋଡି ଅନୁରୋଧ କରି କହୁଛି। କଲା କାଗଜ ଉପରେ ପଦ୍ୟର ପାଦ ଯେଉଁ ପରି ଆଙ୍କେ କବି, ଯେଉଁ ପରି ଆଙ୍କେ କବି, ଇଏ ଫୁଲର ପିଠିରେ ଭମରର ପାଦ ଯେଉଁ ପରି ଯାଏ ଦବି, ଯେଉଁ ପରି ଯାଏ। କଲା ପାହାଡ ଉପରେ ବଉଦର ପାଦ ସେହିପରି ବାଜୁଥାଉ, ଆଉ ମୋ ଛାତି ଉପରେ ତୋ ପାଦ ଥୋଇଦେ, ନିର୍ବାଣ ମୋର ହେଉ, ନିର୍ବାଣ ହେ ନିର୍ବାଣ। ଆଜ୍ଞା, ଭଗବାନ କୃଷ୍ଣ ଏଠି କହିଲେ, ରୁକ୍ମିଣୀ, କାଗଜର ଉପରି ଭାଗରେ କବି ମାନଙ୍କର କବିତା ଯେମିତି ଆଙ୍କି ହୋଇଯାଏ, ଫୁଲର ପିଠିରେ ଏ ଭ୍ରମରର ପାଦ ଯେମିତି ଦବିଯାଏ, ପାହାଡର ବକ୍ଷ ଦେଶରେ ବଉଦର ପାଦ ଯେମିତି ବାଜୁଥାଏ, ସେହିପରି ଭାବରେ ହେ ରୁକ୍ମିଣୀ, ମୋର ବକ୍ଷ ଦେଶରେ ଗୋଟିଏ ପଦାଘାତ କରିଦିଅ, ଏ ବିପଦରେ ମୁଁ ମୁକ୍ତି ପାଇଯିବି। ଚମକି ପଡ଼ିଲେ, ଚମକି ପଡ଼ିଲେ ଆଜି ରୁକ୍ମିଣୀ ଦେବୀ। କହିଲେ ନା ସ୍ୱାମୀ, ଏ ନାରୀ ମାନଙ୍କର ହୃଦୟରେ ଚରିତ୍ର ବୋଲି ଗୋଟିଏ ଧନ ଅଛି।
ଅଛି।
ଆଜିକାଲି ଯୁଗରେ ନାରୀମାନେ ଆଉ ଅସାଧାରଣ ହୋଇନାହାନ୍ତି।
ନା।
ଏଇ ନାରୀ ଆଜିକାଲି ଯୁଗରେ ପ୍ରଜାମାନଙ୍କୁ ପରିପାଳନ କଲେଣି।
ହଁ। ଏ।
ଏହି ନାରୀ ଶିକ୍ଷୟିତ୍ରୀ ରୂପରେ ଶିଷ୍ୟ ଶିଷ୍ୟାମାନଙ୍କୁ ବିଦ୍ୟାଦାନ କଲେଣି।
ହଁ। ହଁ।
ଆଜିର ନାରୀ ବିଶ୍ୱ ସ୍ୱରୂପିଣୀ, ଶକ୍ତି ରୂପିଣୀ ଅମ୍ବିକା ସାଜି ଏ ସଂସାରର ପାପ ଭାରକୁ ମୋଚନ କରିବା ପାଇଁ, ମୋର ଦାରୁଣ ରାବଣ କଂସ ଏମାନଙ୍କୁ ନିହତ କରିବା ପାଇଁ ନିଜେ ଶକ୍ତିମୟୀ ହେଲେଣି।
ହଁ। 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 ଏଇ ନାରୀ ସ୍କୁଲରେ ଅଣ୍ଡା ଦେଲେଣି।
ହେ
ଏଇ ନାରୀ ଭ୍ୟାନିଟି ପକେଇକି ବଜାରକୁ ଗଲେଣି।
ହରେ ହଁ, ନାରୀମାନେ ଭ୍ୟାନିଟି ପକେଇ ବଜାରକୁ ଯାଉଛନ୍ତି, ଏଇଟା ଠିକ।
ହଁ। ହଁ।
ହେଲେ ନାରୀମାନେ ଅଣ୍ଡା ଦେବା କଥା
ଏଇ ନାରୀ ଦିଦିମାନେ ଅଣ୍ଡା ଦଉଛନ୍ତି।
କଣ ହେଲା?
ସ୍କୁଲରେ ଦିଦିମାନେ ଅଣ୍ଡା ଦଉଛନ୍ତି।
ସ୍କୁଲରେ ଦିଦି ମାନେ ଅଣ୍ଡା ଦଉଛନ୍ତି, ତମେ ଦେଖିଛ?
ହଁ। କଣ?
ତମେ ଦେଖିଛ?
ମୋ ପୁଅ ଉପରେ ଯାଇକି ଆଣିକି ଆଇଛି। ମୋ ପୁଅକୁ ମୁଁ ପଚାରିଲି, ଆରେ ପୁଅ, ଅଣ୍ଡା କୋଉଠି ଆଣିଲୁ?
ହଁ। ହୁଁ। ହଁ।
ନା ଦିଦି ଦେଇଛନ୍ତି।
ହରେ, ତା ମାନେ ସିଏ ଯେତେବେଳେ କହିଲା ଦିଦି ଦେଇଛନ୍ତି, ତା ମାନେ ଦିଦି କଣ ଅଣ୍ଡା ଦେଲେ?
ହଁ। ମୁଁ କହିଲି ଦିଦି ଅଣ୍ଡା ଦେଇଛନ୍ତି।
ଆରେ ସେ କଥା ନୁହଁ, ଦିଦି ମାନେ ଅଣ୍ଡା ଦଉନାହାନ୍ତି।
ଆଉ ଆଉ
ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ ଯୋଉ ଅଣ୍ଡା ଆସୁଛି, ଦିଦି ମାନଙ୍କ ଦ୍ଵାରା ବଣ୍ଟନ କରାଯାଉଛି।
ଆଜ୍ଞା। ଏ ହେ, ମୁଁ କେଡ଼େ ବୋପାଟା କିରେ।
ବୋପା ନୁହଁରେ ବୋକା, ବସ ବସ ବସ, କୋଉଠୁ ଆସିଛ କେଜାଣି। ତାହେଲେ ଆଜ୍ଞା ଯେତେବେଳେ ଏତିକି କହିଦେଲେ, ଆଜି ଭଗବାନ କୃଷ୍ଣ ଚିନ୍ତା କଲେ, ଏ ଅଷ୍ଟପାଟ ମହିଷୀ ସମସ୍ତେ ମତେ ମନା କରିଦେଲେ, କେହି ମତେ ପଦାହାତର ଚିହ୍ନଟିଏ ଦେଲେ ନାହିଁ।
ହଁ। କଣ? କଣ? ହଁ।
ମୁଖ କାନ୍ତି ତାଙ୍କର ମଳିନ ପଡିଗଲା।
ହଁ।
ଆଜ୍ଞା ବିବସ୍ତ୍ର ବଦନରେ ପହଞ୍ଚିଗଲେ ଯାଇ ଅତିଥି ଭବନରେ। ଦେବର୍ଷି ନାରଦ ଆଜ୍ଞା ଚାହିଁଦେଲେ ପ୍ରଭୁଙ୍କର ମୁଖ କାନ୍ତିକୁ, ଦେଖିଲେ ଆଉ ମୁଖ କାନ୍ତି ତାଙ୍କର ମଳିନ ପଡିଯାଇଛି, ତିଳେ ମାତ୍ର ଆଜ୍ଞା ହରସ ନାହିଁ। ଦେବର୍ଷି ନାରଦ ଏଠି ପଚାରିଲେ, କହିଲେ ପ୍ରଭୁ କଣ ହେଲା?
ପ୍ରଭୁ,
ପ୍ରଭୁ କଣ ଆଣିଲେ?
ତୋ ମୁହଁ ଶୁଖିଗଲାଣି ପ୍ରଭୁ। ଆଣିଲେ।
ଦେବର୍ଷି ମୁଁ ପାରିଲିନି।
ପ୍ରଭୁ, ମୁଁ ଜାଣିଥିଲି ପ୍ରଭୁ, ମୁଁ ଜାଣିଥିଲି ଆପଣ ତମେ ପାରିବନି ପ୍ରଭୁ।
କଣ ହେଲା? ତମେ ଜାଣିଥିଲ? ଦେବର୍ଷି, ମୋର ଅଷ୍ଟପାଟ ମହିଷୀ ସମସ୍ତେ କହିଲେ ମୁଁ ହେଉଛି ତାଙ୍କର ଇହକାଳ ପରକାଳର ଦେବତା, ତେଣୁକରି ମୋର ବକ୍ଷ ଦେଶରେ ପଦାହାତ ଦେଲେ ନାହିଁ।
ହଁ। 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 ପ୍ରଭୁ,
ହସିଲା ଆଜ୍ଞା, ହସିଦେଲା ଆଜି ଦେବର୍ଷି ନାରଦ। କହିଲେ ମୁଁ ଜାଣିଥିଲି ପ୍ରଭୁ, ଏ ଆପଣଙ୍କର ଯୋଉ ଅଷ୍ଟପାଟ ମହିଷୀ ଏମାନେ କୋଉ ସତୀ ଯେ ଆପଣଙ୍କୁ ପଦାହାତ ଦେଇଥାନ୍ତେ।
ହଁ, କେହି ସତୀ ନୁହଁ।
ପ୍ରଭୁ ଆପଣ ଟିକେ ଚିନ୍ତା କରୁନାହାନ୍ତି।
ହଁ।
କହିଲା ମୋହନ ହେ ତୁମର ଅଷ୍ଟ ସୁନ୍ଦରେ,
ଅତି ସୁନ୍ଦରୀ
ମଣେ ମୋ ଚମତ୍କାର ସତେ କରେ, ଆଉ ମୋହନ ହେ କାହାକୁ ନୟନ ଠାରେ,
ନୟନ ଥାଇ ଭଲା ନୟନ ଠାରେ,
ଆଉ ମଣ୍ଡନ ପଲଙ୍କ କାହା କୋହରେ।
କାହାକୁ ହରି ଭଲା କାହାକୁ ହରେ।
କହିଲା ପ୍ରଭୁ ଆପଣଙ୍କର ଅଷ୍ଟପାଟ ମହିଷୀ କୋଉ ସତୀ ନାରୀ, କାହାକୁ ତ ଆଖି ଠାରି ଆଣିଲେ, କାହାକୁ ହାତ ଧରି ବଳାତ୍କାର କରି ଆଣିଲେ, କାହାକୁ ବେଦୀ ଉପରେ ଉଠେଇ ଆଣିଲେ, କାହାକୁ କୋଳାଗ୍ରତ କରିନେଲେ।
କୋଉ କାହାକୁ ମିସ୍ କଲ୍ କରିକି ଆଣିଲେ?
ହେଲେ ଦେବର୍ଷି, ଦେବର୍ଷି ତମେ କହୁଛ ମୋର ଅଷ୍ଟପାଟ ମହିଷୀ କେହି ସତୀ ନୁହନ୍ତି, କି ଅସମ୍ଭବ କଥା।
କମ ଗୁଣ ପ୍ରଭୁ। ନା।
ଦେବର୍ଷି ନାରଦ କହିଲେ ପ୍ରଭୁ ଏ ଗୋଟି ଗୋଟି କରି କହିଲେ ତ ଅନେକ କଥା ହେବ, ଆପଣ ଟିକେ ଚିନ୍ତା କରୁନାହାନ୍ତି।
ହଁ। କର।
ଅଷ୍ଟପାଟ ମହିଷୀ ତାଙ୍କ କଥା ଛାଡି ଦିଅନ୍ତୁ, ଏଇ ଯୋଉ ରୁକ୍ମିଣୀ ଦେବୀ ଯିଏ ଆପଣଙ୍କର ଅତି ପ୍ରିୟର ରାଣୀ, ଯାହାକୁ ଅତ୍ୟନ୍ତ ପ୍ରେମ କରନ୍ତି ଆପଣ, କହିଲେ ଦେଖି ଏଇ ଯୋଉ ରୁକ୍ମିଣୀ ଦେବୀ ତାଙ୍କୁ କଣ ଆପଣ ବେଦୀରେ ବସି ବିବାହ କରିଛନ୍ତି?
ହଁ। ଉଙ୍କୁଣି ଉଙ୍କୁଣି। ଏ ବହୁତ ପ୍ରେମ କରନ୍ତି। ହଁ। ହଁ। ନାଇଁ ନାଇଁ ନାଇଁ।
ତାହେଲେ ସେ ସତୀ ହେଲେ କେମିତି?
କେମିତି?
ଆଜ୍ଞା ଏଇଠି ଆଜି ଭଗବାନ କୃଷ୍ଣ କହିଲେ, କହିଲେ ଦେବର୍ଷି ତା ମାନେ ତମେ କହୁଛ ଇଏ ରୁକ୍ମିଣୀ ଦେବୀକୁ ମୁଁ ବେଦୀରେ ବସି ବାହା ହେଇନି?
କଣ କହିଲେ? ହଁ। ହଁ। ନାଇଁ ନାଇଁ ନାଇଁ।
ଦେବର୍ଷି ନାରଦ କହିଲେ ପ୍ରଭୁ ଟିକେ ମନେ ପକଉନାହାନ୍ତି, ଇଏ ରୁକ୍ମିଣୀ ଦେବୀ ଯେତେବେଳେ ବିବାହ କରିବାକୁ ଯାଉଥିଲେ ଆପଣ କଣ କରିଥିଲେ?
ମନେ ପକାନ୍ତୁ। ହଁ।
ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଯଦୁମଣି ମହାପାତ୍ର ଆଜ୍ଞା ପଦଟିଏ ଲେଖିଲେ, ଛାନ୍ଦ ମୁଗୁର ବାଡିଆ ପଦ, ବଢେଇ ଘରର ପୁଅ ଆଜ୍ଞା, ଆୟ ଅଳଙ୍କାରକୁ ନେଇ ପାଲା।
ଏ କୁକୁର ବାଡ଼ିଆ ପଦ। ପାଲା।
ତାହେଲେ ଆଜ୍ଞା ଯୋଉଥିରେ ଆୟ ଅଳଙ୍କାର ନାହିଁ ସେ ପାଲା ବି ସୁନ୍ଦର ନୁହେଁ।
ପାଲା ନାଇଁ। ନା।
ପଦଟି ଆଜି ଦେବର୍ଷି ନାରଦ ଟିକେ ମନେ ପକାଇଦେଲେ, ଟିକେ ମନେ ପକାନ୍ତୁ ପ୍ରଭୁ, ଆପଣ କଣ କରିଥିଲେ?
ଦିଅ ମିଡିଆ। ହଁ। କଣ କରିଥିଲେ?
ପୁରଧାନନ୍ଦନା ଇଏ ସାରି ବନ୍ଦାପନା, ଇଏ ମୁଣ୍ଡି ଦେଇ ଧଣ୍ଡି ପ୍ରସାଦ, ଆରେ ମୁଣ୍ଡି ଦେଇ ପ୍ରସାଦ ମଣ୍ଡି ଆଉ ମୁଣ୍ଡିଆ କହୁଛନ୍ତି ପଦେ ପଚରାଇ ମୁଣ୍ଡି ହେ ଗୁଣ ପଣ୍ଡିତଙ୍କ ପ୍ରସାଦ ଆହା ଉଦର ଆରେ ବାହୁଡ଼ା ବିଜୟ କୋରାତେ ଆହା ଉଦର ବାହୁଡ଼ା ଆଉ ନନ୍ଦୀ ଘୋଷ ଜୀବନ। ପବିତ୍ର ଦୀପଶିଖାକୁ ଛୁଇଁ ଆମ ଉଭୟଙ୍କ ମଧ୍ୟରେ ଗୋଟେ ସତ୍ୟପାଠ କରାଯାଇଥିଲା। ଦେବର୍ଷି, ସେ ସତ୍ୟପାଠ କଣ ଥିଲା ଜାଣିଛ ଆଜ୍ଞା? ବୈଦେହୀ ସବିଳାସ କାବ୍ୟ। କବି ହେଲେ, କବି ହେଉଛନ୍ତି ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭଞ୍ଜ କହିଲେ ଆଜ୍ଞା, ସେ ବାସର ରଜନୀରେ ପବିତ୍ର ବାସର ଶଯ୍ୟାରେ ଉଭୟଙ୍କର କଣ ସତ୍ୟପାଠ କରାଯାଇଥିଲା। ପଣ୍ଡିତେ, ଏଇଠି କୃଷ୍ଣଚନ୍ଦ୍ର କହୁଛନ୍ତି ଦେବର୍ଷିଙ୍କୁ, କହିଲେ ଶୁଣ ଦେବର୍ଷି, ବିଦଗଧ ଶ୍ରୀରାମଚନ୍ଦ୍ର କହେ, ହେ ବନ୍ଧୁ ଜୀବନ ଥିବାର ଏ ଦେହେ, ଏ ବେଳା ସିନେ ନ କରିବି ଆନକୁ, ଏ ବୋଲେ ଛୁଇଁ ଦୀପ ହୁତାସନକୁ। ଆଜ୍ଞା, ବାସର ରଜନୀରେ ଉଭୟଙ୍କର ଗୋଟିଏ ସତ୍ୟପାଠ ହୋଇଥିଲା। ଆଜି ଭଗବାନ କୃଷ୍ଣ ସେଇ କଥା କହୁଛନ୍ତି। କହିଲେ ଦେବର୍ଷି, ଉଭୟଙ୍କ ମଧ୍ୟରେ କଣ ସତ୍ୟପାଠ କରାଯାଇଥିଲା ନା ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର କହିଥିଲେ, ହେ ବୈଦେହୀ, ଆଜିର ଏଇ ପବିତ୍ର ଦୀପଶିଖାକୁ ଛୁଇଁ ମୁଁ ସତ୍ୟପାଠ କରି କହୁଛି, ଏ ହୃଦୟ ମଧ୍ୟରେ ଆଜି ପର୍ଯ୍ୟନ୍ତ କେହି ବିଳାସିନୀ ସ୍ୱରୂପେ ସ୍ଥାନ ପାଇନାହାନ୍ତି, ଆଗକୁ ମଧ୍ୟ କେହି ସ୍ଥାନ ପାଇବେ ନାହିଁ। ସଦା ସର୍ବଦା ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ତୁମେ ହେଉଛ ମୋର ହୃଦୟ ହାରିଣୀ, ପଦ୍ମ ବିହରିଣୀ। ଆଜ୍ଞା, ଯେତେବେଳେ ଏଇ କଥା କହିଦେଲେ ପଣ୍ଡିତେ, ସୀତା ଦେବୀ କଲେ କଣ? ଚିନ୍ତା କଲେ, ସ୍ୱାମୀ ହେଉଛନ୍ତି ମୋର ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ପୁରୁଷ ବୋଲି ତାଙ୍କର ମନର କଥାକୁ ସେ ଭାଷାରେ ପରିପ୍ରକାଶ କରିଛନ୍ତି। ହେଲେ ମୁଁ ହେଉଛି ଜଣେ ନାରୀ। ଏ ନାରୀ ହେଉଛି ଆଜ୍ଞା ଅବଳା ଆଉ ଦୁର୍ବଳା। ଲଜ୍ଜା ହେଉଛି ନାରୀର ପ୍ରଥମ ଭୂଷଣ। ତେଣୁକରି ସୀତା ଦେବୀ ଚିନ୍ତା କଲେ, ମୁଁ ମୋର ମନର କଥାକୁ ପ୍ରଭୁଙ୍କୁ କେମିତି ପ୍ରକାଶ କରିବି। ଏଇ କଥା ଚିନ୍ତା କରି ଆଜି କଲେ କଣ ନା ଆଜ୍ଞା, ସିଏ ଆଜି ଚିନ୍ତା କଲେ ପ୍ରଭୁଙ୍କୁ ମୁଁ କେମିତି ମନ କଥା ଜଣେଇବି। କରିଥିଲେ କଣ? ବୈଦେହୀ କେଶୁ କାଢି କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରେ କେ ବଳି ନାହିଁ ଆନଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ ମୋଚିତ। ବୈଦେହୀ କହିଲେ କଣ କହିଲେ? ନିଜର ଖୋସାରେ ଖୋସିଥିବା କେତକୀ ଫୁଲର ହାର, କେତେକ ପାଖୁଡା ଆଜ୍ଞା ଛିଣ୍ଡେଇ ଆଣିଲେ। ସେଇ ପାଖୁଡାକୁ ଆଜି ନିଜର ନୟନରୁ ଅଞ୍ଜନକୁ କାଢି କାଳି ରୂପରେ ବ୍ୟବହାର କଲେ। ଲିଖିତ ପତ୍ର ଦଲିଲଟି ଆଜ୍ଞା ଲେଖିଦେଲେ। କଣ କହିଲେ? କହିଲେ ପ୍ରଭୁ, ମୁଁ ଆଜି ଏଇ ପବିତ୍ର ବାସର ରଜନୀର ପବିତ୍ର ଦୀପଶିଖାକୁ ଛୁଇଁ ଏଇ ଲିଖିତ ପତ୍ର ଦଲିଲ ଟିକେ ଲେଖିଦେଉଛି। ଆପଣ ତ କହିଲେ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ, ହେଲେ ଆଜି ମୁଁ ଆପଣଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଏ ହୃଦୟରେ କେହି ସ୍ଥାନ ପାଇନାହାନ୍ତି, ଆଗକୁ ମଧ୍ୟ କେହି ପାଇବେ ନାହିଁ। ଏ ମନ
ଦିନେ
କୃଷ୍ଣ ଦୀନ ବନ୍ଧୁ ନବ ଜଳଧର ଦିନେ ଜନ ଆଉ କାହି ଭଞ୍ଜନ ହବାନା କରୁଣା ସାଗର। ଆଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର ଆଉ କାହି ଭଞ୍ଜନ ହବାନା କରୁଣା ସାଗର। ଭାବ କୋନେ କଟ ହରି ଅଭାବ କୋଦର ଭାବେ ବନ୍ଧ ହୋଏ ଖେଳ ଗୋପୀ ତର। ବାପେ ଦିନ ସପରିର ଖାଇଲ ଏଠା ଭାବେ ଶିବ ସ୍ୱଭାବ ମାରିଲା ଗୋଏଠା। ଭାବେ ଦିନ ବୃନ୍ଦାବନେ ଚରାଇଲ ଗାଏ ଭାବେ ଦିନ ଯମୁନାରେ ହରିଲ ଚରାଏ। ଭାବ କୋନେ କଟ ହରି ଅଭାବ ଦର ଭାବେ ବନ୍ଧା ହୋଇଥିଲ ହେ ଗୋପୀ ପରତର। ମାଟି ହତ ପିଞ୍ଜରା ଯେ ମାଟିରେ ମିଶିବ ଆଉ ସୁବର୍ଣ୍ଣର ଶୁଆ ଗୋଟେ ସୁନା।